ହେଡ଼ଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଅନ୍ତର୍ଜାତୀୟ ବଜାରରେ ମହକିବ କୋରାପୁଟ କଫି। ଚାଷୀଙ୍କୁ ଦେଉଛି ସ୍ୱତନ୍ତ୍ର ପରିଚୟ। ଏବେ ଜିଲ୍ଲାରେ 3000ରୁ ଅଧିକ ଆଦିବାସୀ କରୁଛନ୍ତି କଫି ଚାଷ। ଆଗକୁ ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ସହ କଫି ଉତ୍ପାଦନ ଉପରେ ଦିଆଯିବ ସ୍ୱତନ୍ତ୍ର ଦୃଷ୍ଟି। କଫି ଦିବସରେ ଚାଷୀଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଆ ଭାଷା ପ୍ରତି ଜଣେ ଡାକ୍ତରଙ୍କ ମମତା। ବର୍ଷ ବର୍ଷ ଧରି ଓଡ଼ିଆରେ ଲେଖୁଛନ୍ତି ରୋଗୀଙ୍କ ଚିଠା। କଟକ ନରସିଂହପୁର ମଣ୍ଡଳ ସ୍ୱାସ୍ଥ୍ୟ ଅଧିକାରୀ ଦେବାଶିଷ ଜୈଷ୍ଠୀ ପ୍ରତି 2ରୁ 3 ଦିନ ଅନ୍ତରରେ ଦୁର୍ଗମ ଗାଁକୁ ଯାଇ କରୁଛନ୍ତି ଚିକିତ୍ସା। ପ୍ରଶଂସାର ପାତ୍ର ପାଲଟିଛନ୍ତି ଡାକ୍ତର। ଯାଜପୁର ବଡ଼ଚଣାରେ ବିଜେଡି ଫାଟ ଜଳଜଳ। ପଦଯାତ୍ରା ଅଭିଯାନରେ ସାମ୍ନାକୁ ଆସିଲା ବିବାଦର ଚିତ୍ର। ଗୋଟିଏ ଜାଗାରୁ ତିନି ନେତା ବାହାର କଲେ ଭିନ୍ନ ଭିନ୍ନ ଶୋଭାଯାତ୍ରା। ସମର୍ଥକଙ୍କ ଗହଣରେ ଅମର ବର୍ଷା ରାଜନାରାୟଣଙ୍କ ରାଲି। ଜଗତସିଂହପୁର ମା ଶାରଳାଙ୍କ ନିକଟରେ କିଣା ଚାଉଳରେ ହେଉଛି ମାଙ୍କ ନୀତି। ଜାଗିର ନେଇଥିବା ସେବକ ମନ୍ଦିରକୁ କିଛି ଦେଉନଥିବା ଅଭିଯୋଗ। ଘିଅ ସହ ରିଫାଇନ୍ ତେଲ ମିଶ୍ରଣରେ ନୀତି କରାଯାଉଥିବା ବଡ଼ପଣ୍ଡା ଏବଂ ସେବାୟତଙ୍କ ଅଭିଯୋଗ। ଯାଞ୍ଚ ପାଇଁ ସେବାୟତଙ୍କ ଦାବି। ଶାରଦୀୟ ଦୁର୍ଗାପୂଜା ପାଇଁ ଘଟଗାଁର ମା ତାରିଣୀଙ୍କ ପୀଠରେ ପ୍ରସ୍ତୁତି ଶେଷ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ 5 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଯାଜପୁରର ବିରଜା ପୀଠରେ ଚାଲିଛି ରଥ ତିଆରି। ବେଢ଼ା ପରିକ୍ରମା କରିବେ ମା ଜଗତଜନନୀ। ବରଗଡ଼ରେ ମହାଳୟାରେ ଧବଳ ବେଶରେ ଦର୍ଶନ ଦେଲେ ସମଲେଶ୍ୱରୀ। ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଶ୍ରୀମନ୍ଦିର ସମ୍ମୁଖ ଓ ତୀର୍ଥ ପୁଷ୍କରିଣୀରେ ଶ୍ରାଦ୍ଧ ଦେଲେ ଶ୍ରଦ୍ଧାଳୁ। ସମ୍ବଲପୁରରେ ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ଏପଟେ ମା ଦୁର୍ଗାଙ୍କୁ ହେଲା ଖଡ଼ିଲାଗି।
ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଓଡ଼ିଆ ଭାଷା ପ୍ରତି ରହିଛି ମମତା। ଜଣେ ଡାକ୍ତର ଲେଖୁଛନ୍ତି ଓଡ଼ିଆରେ ଚିଠା। ସେବା ପ୍ରତି ସମର୍ପିତ ଡାକ୍ତର ଦେବାଶିଷ ଜୈଷ୍ଠୀ। କଟକ ନରସିଂହପୁର ମଣ୍ଡଳ ସ୍ୱାସ୍ଥ୍ୟ ଅଧିକାରୀ ଭାବେ ଦୀର୍ଘ ବର୍ଷ ଧରି ସେ ନିୟୋଜିତ ଅଛନ୍ତି। ଓଡ଼ିଆରେ ଚିଠା ଲେଖି ନରସିଂହପୁର ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି।
ଡକ୍ଟର ଦେବାଶିଷ ଜେଇଠି କଟକ ନରସିଂହପୁର ମଣ୍ଡଳ ସ୍ୱାସ୍ଥ୍ୟ ଅଧିକାରୀ ଭାବେ ନିୟୋଜିତ। ରୋଗୀ ସେବା ପ୍ରତି ସମର୍ପିତ ଡାକ୍ତର ଦେବାଶିଷ। ଡାକ୍ତରଙ୍କ ବିଶେଷତ୍ୱ ହେଉଛି ତାଙ୍କର ଓଡ଼ିଆ ଭାଷା ପ୍ରତି ରହିଛି ଢେର ମମତା। ବଡ଼ କଥା ହେଉଛି, ତାଙ୍କ ପାଖକୁ ଆସୁଥିବା ରୋଗୀଙ୍କ ନାମ ସାଙ୍ଗକୁ ତାଙ୍କୁ କ'ଣ ରୋଗ ହୋଇଛି, କେଉଁ ଔଷଧ ସେ କେତେ ଥର ଖାଇବେ, ସେ ସବୁ ସେ ଓଡ଼ିଆରେ ଲେଖନ୍ତି। ଅର୍ଥାତ୍ ଡାକ୍ତର ଦେବାଶିଷଙ୍କ ପ୍ରେସ୍କ୍ରିପସନଟି ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହୋଇଥାଏ। ଏହାଦ୍ୱାରା ରୋଗୀଟି ସହଜରେ ପଢ଼ିପାରିବା ସହ ଔଷଧ ବିଷୟରେ ବି ବୁଝିଥାଏ। ପ୍ରଥମରେ ସେ ଓଡ଼ିଆ ଲେଖୁଥିବାରୁ ସମାଲୋଚନାର ଶିକାର ହୋଇଥିଲେ। ଲୋକେ ଭାବୁଥିଲେ ଡାକ୍ତରଙ୍କ ପଢ଼ା କମ୍ ଏବଂ ସେ ସରକାରୀ ଡାକ୍ତର ନୁହନ୍ତି। କିନ୍ତୁ ଦୀର୍ଘ 11 ବର୍ଷ ଧରି ଡାକ୍ତରଙ୍କ ଏଭଳି ଉଦ୍ୟମକୁ ଲୋକେ ପ୍ରଶଂସା କରୁଛନ୍ତି।
ଯେତେବେଳେ ଆମେ ଗୋଟେ ଚିଠାଟା ଲେଖୁଛୁ, ସେଇଟାକୁ ଯଦି ଆମେ ଓଡ଼ିଆରେ ଲେଖିବା, ତାହେଲେ ଲୋକଟି ବୁଝିପାରିବ, ରୋଗୀମାନେ ବୁଝିପାରିବେ ଆଉ ତାଙ୍କର ସେଇ ଅନୁସାରେ ସେମାନେ ଔଷଧଟା ଖାଇବେ। ଆମର ଯେଉଁ ଆଚାର ସଂହିତା ଅଛି ଡାକ୍ତରମାନଙ୍କ ପାଇଁକା, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ରୋଗୀଙ୍କର ଆପତ୍ତି ଅଭିଯୋଗକୁ ଆମେ ତାଙ୍କରି ଭାଷାରେ ହିଁ ଲେଖିବା। ଭେଷଜ ଚିଠା ଲେଖୁଛୁ, ସେଇଟା ଯଦି ଆମେ ଓଡ଼ିଆରେ ଲେଖିବା, ତାହେଲେ ଲୋକ ଜାଣିବାକୁ ଚାହିଁବେ ଯେ ପଢ଼ିବାକୁ ଚାହିଁବେ ଯେ ହଁ, ଓଡ଼ିଆ ଆବଶ୍ୟକ ଆମକୁ, ନହେଲେ ଆମେ ଆମର ଚିଠାଟା ପଢ଼ିପାରିବାନି।
ନରସିଂହପୁର ବ୍ଲକ ଅଞ୍ଚଳରେ ବହୁ ଦୁର୍ଗମ ଗାଁ ରହିଛି, ଯାହାକି ନରସିଂହପୁର ଚିକିତ୍ସାଳୟଠାରୁ ପ୍ରାୟ 20 କିଲୋମିଟର ଦୂର। ତେଣୁ ଡାକ୍ତରଖାନା ଆସିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ଏଭଳି କ୍ଷେତ୍ରରେ ଡାକ୍ତର ତାଙ୍କ ଟିମ୍କୁ ନେଇ ଗାଁରେ ପହଞ୍ଚି ଯାଆନ୍ତି। ପ୍ରତି 2ରୁ 3 ଦିନକୁ ଥରେ ରୋଗୀଙ୍କ ପାଖକୁ ଯାଇ ଚିକିତ୍ସା କରି ନିୟମିତ ଔଷଧ ସେବନ ପାଇଁ ପରାମର୍ଶ ଦିଅନ୍ତି। ଡାକ୍ତର ଦେବାଶିଷଙ୍କ ସ୍ୱଭାବ ଭଲ ଥିବାରୁ ତାଙ୍କୁ ପିଲାଠୁ ବଡ଼ ସଭିଏଁ ଆପଣାର କରିନିଅନ୍ତି।
ଭଲ ସାର୍, ସେ ଭଲ, କିଛି ଖରାପ ନୁହେଁ, ଭଲ ଖୁସିଆଲି ଲୋକ, ଭଲ କଥାବାର୍ତ୍ତା କହିପାରିଲେ ଆମକୁ ଭଲ ଲାଗିଲା। ଚଳଖାଙ୍କରି ରାଗ କିଛି ନାହିଁ। ହଁ।
କେମିତି କ'ଣ ଔଷଧ ଖାଉଛ କ'ଣ ନାହିଁ ଶିଖେଇଲେ?
ହଁ, ଔଷଧ ସାର୍ କହିଲେ କେମିତି ଖାଉଛ, ମୁଁ କହିଲି ଦିଦି ଆଣିକି ସବୁଦିନ ଆସିକିନା ଆମ ଘରେ ଆମ ପୁଅକୁ ଖୁଆଉଛନ୍ତି।
ତାମାନେ ସାର୍ ଆସିକି ରୋଗୀ ଚେକ୍ କରିବାକୁ ଆସୁଛନ୍ତି?
ହଁ, ଆସୁଛନ୍ତି।
ସାର୍ ମନ ମୋ ସାର୍ଙ୍କର ଯେଉଁ କଥାବାର୍ତ୍ତା, ତାଙ୍କ ହସ ମୁହଁରୁ ମୋତେ ବହୁତ ଖୁସି ଲାଗିଲା।
ସାର୍ ବୁଲି ବୁଲି ଆସୁଛନ୍ତି?
ହଁ, ନାଇଁ ସାର୍, ସାର୍ଙ୍କୁ କୋଟି କୋଟି ପ୍ରଣାମ। ସେମାନେ ଆସିଛନ୍ତି ଆମ ଦୁଆରକୁ। ଆମେ କିଭଳିଆ ଲୋକ, ସାର୍ କିଭଳିଆ ଲୋକ, ଆସିକି ଆମ ଦୁଆରେ ଜଣ ପ୍ରବେଶ କରିଛନ୍ତି। ଆମକୁ ଏଇଟା ଧନ୍ୟବାଦ ତାଙ୍କୁ।
ଡାକ୍ତର ସଂହିତାରେ ରହିଛି ରୋଗୀର ନିଜ ଭାଷାରେ ଚିଠା ଲେଖିବା ପାଇଁ। ଏଭଳି ନିରନ୍ତର ରୋଗୀ ସେବା ଜାରି ରଖିବା ସହ ପ୍ରଶଂସା ସାଉଁଟୁଛନ୍ତି ଡାକ୍ତର ଦେବାଶିଷ ସେଠୀ। ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ବଡ଼ଚଣାରେ ବିଜେଡି ରାଜନୀତି ହୋଇଛି ସରଗରମ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ବିଜେଡି ପଦଯାତ୍ରା ଅଭିଯାନ ଆରମ୍ଭ କରିଥିବା ବେଳେ ବଡ଼ଚଣାରେ ଗୋଟିଏ ସ୍ଥାନରୁ 3 ବିଜେଡି ନେତା ଅଲଗା ଅଲଗା ପଦଯାତ୍ରା ବାହାର କରିଛନ୍ତି। ମାତ୍ର 15 ମିନିଟ୍ର ବ୍ୟବଧାନରେ ଗୋଟିଏ ଜାଗାରୁ ବାହାରିଛି ବିଜେଡିର ଏହି ତିନିଟି ପଦଯାତ୍ରା। ମଧ୍ୟାହ୍ନ 12ଟାରେ ବୈରୀରୁ ପ୍ରଥମେ ନିଜ ସମର୍ଥକଙ୍କୁ ନେଇ ପଦଯାତ୍ରା କରିଥିଲେ ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ। ଏହାପରେ ଠିକ୍ ମଧ୍ୟାହ୍ନ 12:15ରେ ପଦଯାତ୍ରାରେ ବାହାରିଥିଲେ ଅଭିନେତ୍ରୀ ତଥା ନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାଙ୍ଗରେ ଥିଲେ ବିଜେଡି ବଡ଼ଚଣାର ବ୍ଲକ ସଭାପତି ଓ ଅଧ୍ୟକ୍ଷ। ଏହାର 15 ମିନିଟ୍ ମଧ୍ୟରେ 12:30ରେ ସେହି ବୈରୀରୁ ପଦଯାତ୍ରା ବାହାର କରିଥିଲେ ବିଜେଡି ଯୁବ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। ରାଜନାରାୟଣଙ୍କ ସହ ଥିଲେ ବିଜେଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ଗୋଟିଏ ସ୍ଥାନରୁ ତିନି ତିନିଟି ପଦଯାତ୍ରାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2024 ନିର୍ବାଚନରେ ପରାସ୍ତ ହେବାର ଦୀର୍ଘଦିନ ପରେ ବଡ଼ଚଣାକୁ ଫେରିଥିଲେ ବର୍ଷା ପ୍ରିୟଦର୍ଶିନୀ। ବୈରୀରୁ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହୋଇଥିଲେ। ବୈରୀରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରା ଆରମ୍ଭ କରିଥିଲେ ବର୍ଷା। ସେହିପରି ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ବୈରୀରୁ ପୃଥକ ଏକ ପଦଯାତ୍ରାରେ ସାମିଲ ହୋଇ ଚମ୍ପାପୁରରେ ପହଞ୍ଚିଥିଲେ। ତାର କିଛି ସମୟ ପରେ ରାଜନାରାୟଣ ମହାପାତ୍ରଙ୍କୁ ନିଜ ସମର୍ଥକଙ୍କ ଗହଣରେ ପଦଯାତ୍ରା କରୁଥିବାର ଦେଖିବାକୁ ମିଳିଥିଲା। ପ୍ରଶ୍ନ ଉଠୁଛି, ପଦଯାତ୍ରା କରି ଦଳକୁ ଏକଜୁଟ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସନ୍ଦେଶ ଦେଇଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଯାଜପୁର ଜିଲ୍ଲା ବିଜେଡି ରାଜନୀତିକୁ କରିଛି ସରଗରମ।
ଦେଇଛନ୍ତି, ଯାହା ଆଜି ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସହ ଯୋଡ଼ି ହେଇକି ତାଙ୍କୁ ସଚେତନ କରିବା ସହ ଶାନ୍ତି।
ବାଟରେ ଆସିଲା ବେଳେ ଆଜି ମଧ୍ୟ ସୋଲର ଗାଁରେ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ସ୍ୱାଧୀନତା ସଂଗ୍ରାମର ଆମ ଅଞ୍ଚଳରେ ଓଡ଼ିଶାରେ ଆଣିବାରେ ଯିଏ ଭଗୀରଥ ଥିଲେ, ସେ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ଆମେ ପୁଷ୍ପାଳନ କରିଛୁ। ଏଇଭଳି ଗୋଟିଏ ଦିନ ହେଉଛି ଦେଶାତ୍ମବୋଧକ, ଦେଶାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ଆଜି ସମର୍ପିତ ଦିନ। ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଏକାଠି ହେଇଛନ୍ତି। ମୁଁ ଯୁବକମାନଙ୍କ ସଂଖ୍ୟା ଅଧିକା ଦେଖୁଛି। ଆସନ୍ତୁ ଆମେ ଗାନ୍ଧୀବାଦରେ ଅନୁପ୍ରାଣିତ ହେବା ଏବଂ ଗାନ୍ଧୀ ବିଚାରକୁ ଆଗକୁ ନେଇ ଚାଲିବା।
ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଇଛି। ଅନେକରୁ ଅନେକ ମାତ୍ରାରେ ଲୋକଙ୍କୁ ଏଥିରେ ଯୋଡ଼ିବା ଏବଂ ସଚେତନ କରିବା ଆଉ 24 ବର୍ଷର ବିଜେଡ଼ି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ସୁଶାସନ ଥିଲା, ତା ବିଷୟରେ ଲୋକଙ୍କୁ ଆଉ ଥରେ ମନେ ପକାଇଦେବା। ୟା ସହ ଏଇ କଥା କହିବା କି ସାର୍ ଆମକୁ ଆହ୍ୱାନ ଦେଇଛନ୍ତି ଶାନ୍ତି ଆଉ ସଦ୍ଭାବନା ତାକୁ ବଜାୟ ରଖିବା ପାଇଁ, ତ ସେଇ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ତା ଛଡ଼ା ଲୋକଙ୍କ ପାଇଁ, ଲୋକଙ୍କର ସେବା କରିବା, ଲୋକଙ୍କ ପାଇଁ କିଛି କାମ କରିବା।
ଲୋକମାନଙ୍କୁ ପୁଣି କେମିତି ବିଜୁ ଜନତା ଦଳ ଏକ କରିବ, ତାଙ୍କ ସ୍ରୋତରେ ସାମିଲ କରିବ ବିଜୁ ଜନତା ଦଳ ସହିତ, ଏବଂ କେମିତି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଗତ 24 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଧାରାକୁ କେମିତି ଅବ୍ୟାହତ ରଖାଯିବ, ଓଡ଼ିଶାକୁ କେମିତି ସାରା ଭାରତବର୍ଷରେ ଯେମିତି ନମ୍ବର 1 ଥିଲା ପୁଣି ପୁନର୍ବାର ନମ୍ବର 1 ରାଜ୍ୟ ପ୍ରତିଷ୍ଠା କରିବା ଆମର ବିଜୁ ଜନତା ଦଳର ଲକ୍ଷ୍ୟ। ସେ ଲକ୍ଷ୍ୟକୁ ପୁଣି ସାକାର କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ।
ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନିକଟରେ ଚାଲିଛି ଷୋଡ଼ଶ ଉପଚାର ପାର୍ବଣ ପୂଜା ଓ ଚଣ୍ଡୀପାଠ। ଏହି ପାର୍ବଣ ସମୟରେ ମା ଶାରଳା ଠାକୁରାଣୀଙ୍କର ବିଭିନ୍ନ ବେଶ ହୋଇଥାଏ। ପ୍ରତିଦିନ ସୁନାବେଶ କରାଯିବା ସହ ରାତିରେ ମହିଷାମର୍ଦ୍ଦିନୀ ବେଶ ଲାଗି ହୋଇଥାଏ। ପ୍ରତିଦିନ ଏହି ପାର୍ବଣ ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ମାଙ୍କ ନିକଟରେ କରାଯାଉଥିବା ନୀତିକୁ ନେଇ ବଡ଼ ବୟାନ ଦେଇଛନ୍ତି ବଡ଼ପଣ୍ଡା ଏବଂ ସେବାୟତମାନେ। ମାଙ୍କର ଶହ ଶହ ଏକର ସମ୍ପତ୍ତି ଥିବାବେଳେ ବଜାରରେ ବିକ୍ରି ହେଉଥିବା କିଣା ଚାଉଳରେ ହିଁ ମାଙ୍କର ନୀତି ହେଉଛି। ଏପରିକି ଘିଅ ସହିତ ରିଫାଇନ୍ ତେଲ ମିଶ୍ରଣ କରାଯାଇ ନୀତି କରାଯାଉଥିବା ବଡ଼ପଣ୍ଡା ଏବଂ ସେବାୟତ ଅଭିଯୋଗ କରିଛନ୍ତି। ନ୍ୟୁଜ୍ 18 ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ମାଙ୍କର 517 ଏକର ସମ୍ପତ୍ତି ଥିବାବେଳେ ଏବେ ରେକର୍ଡ ଅନୁସାରେ ମାତ୍ର 117 ଏକର ସମ୍ପତ୍ତି ଥିବା ଜଣାପଡ଼ିଛି। ଜମିକୁ ଜାଗିର ନେଇଥିବା ସେବକମାନେ ଆଉ ମନ୍ଦିରକୁ କିଛି ଦେଉନାହାନ୍ତି। ଏପରି 117 ଏକର ଜମି ଜିଲ୍ଲାର ବିଭିନ୍ନ ତହସିଲରେ ଅଛି, ତାର ବି ସଠିକ୍ ହିସାବ ନାହିଁ। ସେପଟେ ମାଙ୍କ ନୀତିରେ ବ୍ୟବହାର ହେଉଥିବା ସାମଗ୍ରୀ ଯାଞ୍ଚ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
1948 ମସିହାରେ ଗୋଟିଏ ବହି ସେ ତତ୍କାଳୀନ ଟ୍ରଷ୍ଟି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ ଲେଖିଥିଲେ, ସେଥିରେ ଲେଖା ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମର ଏଜି ଅଡ଼ିଟ୍ ହେଲା, ସେତେବେଳେ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ, ସେ ଯେତେବେଳେ ରିପୋର୍ଟ ମଗେଇଲେ, 117 ଏକର ଜମିର ହିସାବ ମିଳିଲା।
ଅବଶିଷ୍ଟ ଜମି କୁଆଡ଼େ ଗଲା ତାର ହିସାବ, ମାନେ କୁଆଡ଼େ ଗଲା, ମାନେ କିଏ ନେଲା, କେମିତି କଲା, ସେ ବାବଦରେ କିଛି ହିସାବ ଏପର୍ଯ୍ୟନ୍ତ ମିଳିଲା ନାହିଁ।
ଇଏ ତ ଆମେ ପରମ୍ପରା, ଆମ ପିଲାଦିନ ଆମେ ଦେଖିଛୁ। ବାପା ଅଜାଙ୍କ ସମୟରେ ଏଇଠି ଢିଙ୍କିଶାଳ ଥିଲା, ଏଇଠି କିଛି ନିଯୋଗୀ ଥିଲେ, ଯେଉଁ ଢିଙ୍କିରେ ଧାନ କୁଟା ଯାଇକି ମାଆଙ୍କର ନୀତି ହେଉଥିଲା। ଯେଉଁ ନୀତି ହେଉଥିଲା, ସେ ପ୍ରସାଦ ଆମେ ପିଲାବେଳେ ଦେଖିଛୁ, ପ୍ରସାଦଟା ପଖାଳ ହେଲା ଆମ ଘରେ ସେ ଘିଅ ଯାଇକିରି ଆମ କହଣି ପାଖରେ ଲାଗୁଥିଲା। ସେ ଯେଉଁ ଶୁଦ୍ଧ ମଇଁଷି ଘିଅରେ ମାଆଙ୍କ ପାଖରେ ନୀତି କରାଯାଉଥିଲା, ତାହା ଏବେ ବିଗତ ଦିନରେ ତାହା ଲୋପ ପାଇଗଲାଣି।
ବାଗଦେବୀ ବୋଲି କହନ୍ତି ଠାକୁରାଣୀକି। ଇଏ ଅଞ୍ଚଳରେ ଇଏ ଠାକୁରାଣୀଙ୍କର ପ୍ରସିଦ୍ଧି ବହୁତ ପୁରୁଣା। ତେଣୁ ଯଦି ଏଭଳିଆ ଘଟଣା ଘଟୁଥାଏ, ସେଥିପାଇଁ ଆମେ ନିନ୍ଦା କରିବା ଦରକାର। ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେଇ ଏଗୁଡ଼ାକୁ ଆକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆକୁ ଦୃଷ୍ଟି ଦେଇକରି ତାକୁ ନିରାକରଣ ବାବଦରେ ଚେଷ୍ଟା କରନ୍ତେ, ତେଣୁ ଆମେ ଭାବୁଛୁ ପୁରୁଣା ପ୍ରସିଦ୍ଧି ଫେରିଆସିବ।
ମା ଶାରଳା ଠାକୁରାଣୀଙ୍କର ବାଟି ବାଟି ସମ୍ପତ୍ତି ଥିବାବେଳେ ଏବେ ବଜାରରେ ବିକ୍ରି ହେଉଥିବା କିଣା ଚାଉଳରେ ମାଙ୍କର ନୀତି କରାଯାଉଛି। ଏପରିକି ଘିଅ ସହିତ ରିଫାଇନ୍ ତେଲ ମିଶାଯାଇ ନୀତି କରାଯାଉଥିବାର ସେବାୟତମାନେ ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ମାଙ୍କର ନୀତିରେ କିଭଳି ସୁଧାର ଆସିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ତତ୍ପର ହେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲା ଶାରଳାଙ୍କ ପୀଠରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ତର୍ଜାତୀୟ ବଜାରରେ ମହକିବ କୋରାପୁଟ କଫି। ଏହି ବ୍ରାଣ୍ଡର କଫି ଚାଷୀଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏବେ ଜିଲ୍ଲାରେ 3000ରୁ ଅଧିକ ଆଦିବାସୀ କଫି ଚାଷ କରୁଛନ୍ତି। ଚାଷୀଙ୍କୁ ସ୍ୱତନ୍ତ୍ର ତାଲିମ ସହ ବଜାର ନେଇ ବ୍ୟବସ୍ଥା କରୁଛି ପ୍ରଶାସନ। ଆଗକୁ ଚାଷୀଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦିଆଯିବା ସହ କଫି ଉତ୍ପାଦନ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ସେପଟେ ଅନ୍ତର୍ଜାତୀୟ କଫି ଦିବସରେ କୋରାପୁଟର କଫି ଚାଷୀଙ୍କୁ ସମ୍ମାନିତ କରାଯାଇଛି।
କୋରାପୁଟର ଅପରୂପ ସୌନ୍ଦର୍ଯ୍ୟ ପ୍ରକୃତିର ଏକ ନୈସର୍ଗିକ ସୃଷ୍ଟି। କଫି ଚାଷ କରି ଜିଲ୍ଲାରେ ଆଦିବାସୀ ଚାଷୀମାନେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି। ରାଜ୍ୟ ସରକାରଙ୍କର ନୂଆ କଫି ବ୍ରାଣ୍ଡ କୋରାପୁଟ କଫି ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। କୋରାପୁଟ ଜିଲ୍ଲାରେ ଉତ୍ପାଦିତ କଫିର ସ୍ୱାଦ ଓ ମହକ ନିଆରା। ଏଥିପାଇଁ ଏହି କଫି ବିଶ୍ୱ ବଜାରରେ ସୁନାମ ଅର୍ଜନ କରିସାରିଲାଣି। ନନ୍ଦପୁର, ଲମତାପୁଟ, ଦଶମନ୍ତପୁର, ପଟାଙ୍ଗୀ, ସେମିଲିଗୁଡ଼ା, ଲକ୍ଷ୍ମୀପୁର ଓ କୋରାପୁଟ ବ୍ଲକରେ କଫି ଚାଷ କରିବା ପାଇଁ ଜଳବାୟୁ ଖୁବ୍ ଉପଯୋଗୀ। 3000ରୁ ଅଧିକ ଆଦିବାସୀ ଚାଷୀ କଫି ଚାଷ କରୁଛନ୍ତି।
ପ୍ଲାଣ୍ଟେସନରେ ଆମର 80ରୁ 90 ଜଣ କାମ କରୁଛନ୍ତି। ମୁଁ ଆକ୍ଚୁଆଲି ପୁରା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସୁଛି। ମୁଁ ଆଗରୁ ଜବ୍ କରୁଥିଲି, କିନ୍ତୁ ଆଫ୍ଟର ମ୍ୟାରେଜ୍ ସେମାନଙ୍କର ପୁରା କଫି ଫ୍ୟାମିଲି ଅଲରେଡ଼ି ସେମାନଙ୍କର ପ୍ଲାଣ୍ଟେସନ୍ ଅଛି, ସବୁ ଜିନିଷ। ତ ନିଜର ବି ବ୍ରାଣ୍ଡିଂ ଆମେ ଷ୍ଟାର୍ଟ କରିଥିଲୁ 2-3 ବର୍ଷ ଆଗରୁ। ତ ତାପରେ ମୁଁ ଧୀରେ କଫି ଉପରେ ତ ମୋର ବିଲକୁଲ ବି ଆଇଡ଼ିଆ ନଥିଲା। ଏବେ ଧୀରେ ଧୀରେ ସେ ଜିନିଷକୁ ମୁଁ ଶିଖୁଛି, କେମିତି କ'ଣ କରିବାକୁ ପଡ଼ିବ ସେଇ ହିସାବରେ।
ଆଗରୁ ମୁଁ ଯେତେବେଳେ ଆସିଥିଲି ସେତେବେଳକୁ ଏବେ ଦେଖିଲେ ବହୁତ ଫରକ ଅଛି, କାରଣ ଆଗରେ କୋରାପୁଟ କଫି ତ କେହି ଜାଣିନଥିଲେ। ଏବେ ତ କେତେ ଲୋକ ଜାଣିଲେଣି, କେତେ ବ୍ରାଣ୍ଡ ଏବେ ବାହାରିଲାଣି। କୋରାପୁଟ ଗଭର୍ଣ୍ଣମେଣ୍ଟ କଫି ତ ବାହାରିଲା, ପ୍ଲସ୍ ପ୍ରାଇଭେଟ ପ୍ଲାଣ୍ଟର୍ସର ବି ବହୁତ ବ୍ରାଣ୍ଡ ବାହାରିଲା, ପ୍ଲସ୍ ଆମେ ବି ନିଜ ବ୍ରାଣ୍ଡ ବାହାର କରୁଛୁ।
ପୃଥିବୀର ସବୁଠୁ ଆରବିକା କଫି ପ୍ରଡକ୍ସନରେ ବ୍ରାଜିଲ ଆଉ ରୋବଷ୍ଟା ପ୍ରଡକ୍ସନରେ ଭିଏତନାମ। ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜରେ ଏ ଦୁଇଟି ଯାକ ଦେଶ ପ୍ରଭାବିତ ହେଇଛି। ବ୍ରାଜିଲର ଶତକଡ଼ା 30 ଭାଗ ଡ୍ରଟ୍ କଣ୍ଡିସନ୍, ଯେଉଁଟାକି ନଷ୍ଟ ହୋଇଯାଇଛି ଆରବିକା କଫି, ଆଉ ଭିଏତନାମରେ ମଧ୍ୟ ପାଖାପାଖି 20 ଭାଗ କଫି। ତ ବର୍ତ୍ତମାନ ଏଇ ଯେଉଁ ଆନ୍ତର୍ଜାତୀୟ ସ୍ତରରେ କଫିର ସର୍ଟଫଲ୍ରେ ଭାରତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ନେବ, ଆଉ ଭାରତ ପ୍ରକୃତ ମାନେ ଜଙ୍ଗଲ ଭିତରେ କଫି ଚାଷ ହେଉଛି।
ଜିଲ୍ଲାରେ ଉନ୍ନତମାନର କଫି ଚାଷର ଅଭିବୃଦ୍ଧି ଏବଂ ଉପଯୁକ୍ତ ମୂଲ୍ୟରେ ବଜାର ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ କାର୍ଯ୍ୟ କରାଯାଉଛି। ଅନେକ ଛୋଟ କଫି ବଗିଚାରେ ସ୍ଥାନୀୟ ଲୋକେ କାମ ପାଇପାରିଛନ୍ତି। 3000 କ୍ଷୁଦ୍ର ଚାଷୀ ଲାଭାନ୍ୱିତ ହେଉଛନ୍ତି। ରାଜ୍ୟରେ କଫି ଚାଷ 10,000 ଏକର ଜମିରୁ 1 ଲକ୍ଷ ଏକରରୁ ସମ୍ପ୍ରସାରଣ କରାଯିବା ନେଇ ଲକ୍ଷ୍ୟ ରହିଛି। ଏହା ହେଲେ ରାଜ୍ୟର 10 ବର୍ଷରେ 10 ଗୁଣା କଫି ଚାଷ ବଢ଼ିପାରିବ। ସ୍ଥାୟୀ ଜୀବିକା ପାଇଁ ରାଜ୍ୟ ସରକାରଙ୍କର କଫି ଚାଷ ଯୋଜନା ରହିଛି। କଫି ଚାରା ପ୍ରସ୍ତୁତ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଗୁରୁତ୍ୱ ଦିଆଯାଉଛି। କୋରାପୁଟ ଜିଲ୍ଲାରେ ଉନ୍ନତମାନର କଫି ଚାଷର ଅଭିବୃଦ୍ଧି କରାଯିବ ଏବଂ ଉପଯୁକ୍ତ ମୂଲ୍ୟରେ କିପରି ବଜାର ବ୍ୟବସ୍ଥା ହୋଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ଏଇ ଜିନିଷଟାକୁ ଆମେ ହାଇଲାଇଟ୍ କରିଥିଲେ ଯେ ଆମେ ଯେଉଁ ପ୍ରାଇଭେଟ୍ ପ୍ଲାଣ୍ଟର୍ସ ଅଛୁ, ଆମ ଚାରିଆଡ଼େ ଯେଉଁ ସରାଉଣ୍ଡିଂ ଯେଉଁ ଆଦିବାସୀ କି ନନ୍ ଟ୍ରାଇବାଲ୍ସ ଅଛନ୍ତି, ସେମାନଙ୍କୁ କେମିତି ଆମେ ଡେଭଲପ୍ କରିବା। ସେମାନଙ୍କ ପାଖରେ ନଲେଜ୍ ନାହିଁ କଫି ବିଷୟରେ। ତ କଫି ଆମେ ସେମାନଙ୍କୁ ନଲେଜ୍ ସେୟାର କରିକିରି କଫି କେମିତି ପ୍ଲାଣ୍ଟେସନ୍ କରିବେ, କେମିତି ତାର ଦେଖଭାଲ କରିବେ, ଏ ଯାକ ଜିନିଷ ଆମେ ତ ପ୍ରାୟ 3-4 ବର୍ଷ ହେଲା କରିକି ଆସୁଛୁ। ତା ଭିତରେ ଏବେ ଯଦି ଆମକୁ ପ୍ରଶାସନ ପକ୍ଷରୁ ଯଦି କିଛି ସାହାଯ୍ୟ ସୁବିଧା ଯଦି ମିଳୁଛି, ତାକୁ ଯଦି ଆଉ ଟିକେ ଆଗକୁ ଆହୁରି ତ ଆଗେଇକି ଚାଲି ଯାଇପାରିବା ଆମେ ଆଗକୁ।
ମାସକୁ 12,000। ଆମେ କିଣି ଖାଇବାଟା ଖାଉଛୁ ସାର୍, ଚାଷବାସରେ ଲଗାଉଛୁ। ଘର ନଥିଲା ଲୋକ କୋଉଠି ରଖିପାରିବୁ କି? ପୁଅ ଗୋଟେ, ତାର ପଢ଼ାପଢ଼ି ସରିଲା। ଆଗରେ ବୋଇଲେ ବାବୁ ଆମର ଖାଲି ଚାଷବାସ ଏକା।
ସବୁବେଳେ ଆମେ 14 ଲୋକ କାମ କଲୁନି।
ହଁ, ଘରେ ଚାଷବାସ ଏକା କରିକିନା ଖାଉଛୁ। ଯୋଉଠି କୁଲି ମଜୁରୀ ମିଳିଲେ ସେଠି ଯାଉଛୁ।
ଆମର Coffee Plantation for Sustainable Livelihood ଯେଉଁ ରାଜ୍ୟ ସରକାର ତରଫରୁ ସ୍କିମ୍ ଚାଲୁଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ଯେମିତି ଆଦିବାସୀ ଚାଷୀମାନେ କଫି ପ୍ଲାଣ୍ଟେସନରୁ କେମିତି ଉପକୃତ ହେବେ ଏବଂ କୋରାପୁଟ କଫି ଯେହେତୁ ଅଲରେଡ଼ି ବିଶ୍ୱସ୍ତରରେ ପ୍ରସିଦ୍ଧ ହେଇ ଆସୁଛି, ତାକୁ କେମିତି ଆମେ କ୍ୟାପିଟାଲାଇଜ୍ କରିବା ଏବଂ ତାକୁ ନେଇକି କେମିତି ଆମର କୋରାପୁଟ ଜିଲ୍ଲାବାସୀଙ୍କର ଜୀବିକା ଆଗକୁ ବଢ଼ିବ, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିଛୁ।
ଅନ୍ତର୍ଜାତୀୟ କଫି ଦିବସରେ କୋରାପୁଟର କଫି ଚାଷୀଙ୍କୁ ସମ୍ମାନିତ କରାଯାଇଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଶ୍ରୀମନ୍ଦିର ସମ୍ମୁଖ ଓ ତୀର୍ଥ ପୁଷ୍କରିଣୀରେ ଶ୍ରାଦ୍ଧ ଦେଲେ ଶ୍ରଦ୍ଧାଳୁ। ସମ୍ବଲପୁରରେ ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ଏପଟେ ମା ଦୁର୍ଗାଙ୍କୁ ହେଲା ଖଡ଼ି ଲାଗି। କରିଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଆକ୍ରମଣରୁ ଇସ୍ରାଏଲକୁ ରକ୍ଷା କରିବା ପାଇଁ ଆମେ ସକ୍ରିୟ ଭାବେ ରକ୍ଷଣାତ୍ମକ ପ୍ରସ୍ତୁତିକୁ ସମର୍ଥନ କରୁଛୁ। ଇସ୍ରାଏଲ ବିରୋଧରେ ଇରାନର ସିଧାସଳଖ ସାମରିକ ଆକ୍ରମଣ ଇରାନ ପାଇଁ ଭୟଙ୍କର ପରିଣାମ ଆଣିବ ବୋଲି ଆମେରିକା ଚେତାଇ ଦେଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଭାରତୀୟ ଜାତୀୟ ସୁରକ୍ଷା ପରାମର୍ଶଦାତାର ଜରୁରୀ ବୈଠକ ଡକାଇଛନ୍ତି। ଇରାନର ଆକ୍ରମଣକୁ ରୋକିବା ପାଇଁ ମଧ୍ୟପ୍ରାଚ୍ୟରେ ଆମେରିକା ତତ୍କାଳ ପଦକ୍ଷେପ ନେବ ବୋଲି କହିଛି। ଅନ୍ୟପକ୍ଷରେ ତୁର୍କୀ ସମେତ ଅନ୍ୟ କେତେକ ମୁସଲିମ ରାଷ୍ଟ୍ର ଲେବାନନରୁ ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପାଇଁ ଇସ୍ରାଏଲକୁ ଧମକ ଦେଇଥିବା ବେଳେ ଇସ୍ରାଏଲ ଏଥିପ୍ରତି କର୍ଣ୍ଣପାତ କରିନାହିଁ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ତୁରନ୍ତ ଆକ୍ଟିଭ ହେଲା ଆମେରିକା। ଇରାନ ଉପରେ ମିଳିତ ଆକ୍ରମଣ ପାଇଁ ଆମେରିକା ଯୋଜନା କରୁଛି। ଇସ୍ରାଏଲ ସହ ଜଏଣ୍ଟ ରେସ୍ପନ୍ସ ପାଇଁ ଯୋଜନା ଚାଲିଛି। ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ ନେଇ ଆମେରିକା ଘୋଷଣା କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଟାକ୍ ପାଇଁ ଦଣ୍ଡ ଭୋଗିବ ଇରାନ। ଇରାନର ଆକ୍ରମଣ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଇରାନ ବଡ଼ ଭୁଲ କରିଛି, ଏହାର ପରିଣାମ ଭୋଗିବାକୁ ପଡ଼ିବ। ସେପଟେ ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ ଅଜଣା ବନ୍ଧୁକଧାରୀଙ୍କ ଅତର୍କିତ ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ଉପରେ ଇରାନର ଆକ୍ରମଣକୁ ନେଇ ଚିନ୍ତା ଜାତିସଂଘର ଏବଂ ଯୁଦ୍ଧବିରତି ପାଇଁ ୟୁଏନ୍ ଅପିଲ କରିଛି। ତୁରନ୍ତ ଯୁଦ୍ଧବିରତି ପାଇଁ ମିଳିତ ଜାତିସଂଘ ମହାସଚିବଙ୍କ ଅପିଲ। ମଧ୍ୟପ୍ରାଚ୍ୟରେ ବଢୁଥିବା ବିବାଦକୁ ନେଇ ନିନ୍ଦା କରାଯାଇଛି, ଏହା ତୁରନ୍ତ ବନ୍ଦ ହେବା ଦରକାର ବୋଲି ଜାତିସଂଘ ମହାସଚିବ କହିଛନ୍ତି। ଦଶହରାରେ ହେବ ନାହିଁ ବଡ଼ ବର୍ଷା, ସ୍ପଷ୍ଟ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ବଙ୍ଗୋପସାଗର ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଲଘୁଚାପର ରୂପ ନେବ। ହେଲେ ଏହା ଅଧିକ ଘନୀଭୂତ ହେବାର ଆଶଙ୍କା କମ୍। ଏହା କେବଳ ଲଘୁଚାପ ହୋଇ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଏହାକୁ ନେଇ କୌଣସି ବାତ୍ୟାର ଭୟ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏହାର ପ୍ରଭାବରେ 4 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। 4 ତାରିଖ ପରେ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। କିଛି ଘରୋଇ ମଡେଲ ବାତ୍ୟା ଆକଳନ କରୁଥିବା ବେଳେ ଏହାକୁ ଏଡ଼ାଇ ଦେଇଛନ୍ତି ଆଇଏମ୍ଡି ଡିଜି। ଇରାନ ଆକ୍ରମଣ ପରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଜୋରଦାର ହୋଇଛି। ଦକ୍ଷିଣ ଲେବାନନରେ ବୋମା ବର୍ଷଣ କରିଛି ଇସ୍ରାଏଲ। ଲେବାନନ ଆକାଶରେ ଘନ ଘନ ଉଡୁଛି ଇସ୍ରାଏଲର ଫାଇଟର ହେଲିକପ୍ଟର। ଦକ୍ଷିଣ ଲେବାନନରେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ଜାରି ରଖିଥିବା ବେଳେ ଆକାଶମାର୍ଗରୁ ଆକ୍ରମଣ ଜାରି ରଖିଛନ୍ତି ଇସ୍ରାଏଲ ସେନା। ଚକର କାଟୁଛି, ବୋମା ବର୍ଷା କରୁଛି ଇସ୍ରାଏଲର ଫାଇଟର ହେଲିକପ୍ଟର। ଫଳରେ ଦକ୍ଷିଣ ଲେବାନନର ଅନେକ ଅଞ୍ଚଳରେ ଏବେ ବୋମା ବର୍ଷା ପରେ ଧୂଆଁ ଦେଖିବାକୁ ମିଳୁଛି। ଦକ୍ଷିଣ ଲେବାନନରେ ପଶିଯାଇଛି ଇସ୍ରାଏଲର ସ୍ପେଶାଲ ଫୋର୍ସ। ଏହା ପୂର୍ବରୁ ଦକ୍ଷିଣ ଲେବାନନର 24ଟି ଗାଁକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା ଇସ୍ରାଏଲ। ଆଜି ରାତିରେ ଇରାନ ଉପରେ ବଡ଼ ଆକ୍ରମଣ ହୋଇପାରେ। ଇରାନ ଆଟାକ। 5 ଲକ୍ଷ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିମାନବନ୍ଦରରେ ମୋହନ ପ୍ରତିକ୍ରିୟା ରଖିଛନ୍ତି କି ନିବେଶକଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ କରିବାକୁ ଯାଉଛି। 2 ଦିନରେ ବହୁ ଦେଶର ହାଇକମିଶନରଙ୍କ ସହ ସାକ୍ଷାତ ହେବ। ଆଗାମୀ 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ରଖାଯାଇଛି।
ଭୁବନେଶ୍ୱରରେ ଜାନୁଆରୀ 28 ଏବଂ 29ରେ କନକ୍ଲେଭ ଅଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯିବ। ଏନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ବିମାନ ବନ୍ଦରରେ ମୋହନ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ଦୁଇଦିନିଆ ଦିଲ୍ଲୀ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିମାନ ବନ୍ଦରରେ ରଖିଛନ୍ତି ପ୍ରତିକ୍ରିୟା ଯେ ନିବେଶକଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ କରିବାକୁ ଯାଉଛି। 2 ଦିନରେ ବହୁ ଦେଶର ହାଇକମିଶନରଙ୍କ ସହ ସାକ୍ଷାତ ହେବ। ଆଗାମୀ 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ଜାନୁଆରୀ 28 ଏବଂ 29ରେ କନକ୍ଲେଭର ଆୟୋଜନ କରାଯାଉଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯିବ ଏବଂ ଏଥିରେ ଅଧିକରୁ ଅଧିକ ସଂଖ୍ୟାରେ ନିବେଶକ କିପରି ରାଜ୍ୟରେ ନିବେଶ କରିବା ପାଇଁ ଆଗ୍ରହୀ ହେବେ, ସେଥିପାଇଁ ନିବେଶକଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ କରିବା ପାଇଁ ବିମାନ ବନ୍ଦରରେ ମୋହନ ମାଝୀ ପ୍ରତିକ୍ରିୟା ରଖିଛନ୍ତି। 2 ଦିନିଆ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ, 5 ଲକ୍ଷ କୋଟିର ପୁଞ୍ଜି ନିବେଶ ଲକ୍ଷ୍ୟ ରଖାଯାଇଛି। 2 ଦିନରେ ବହୁ ଦେଶର ହାଇକମିଶନରଙ୍କ ସହ ସାକ୍ଷାତ ହେବ ଏବଂ ଆଗାମୀ 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ଜାନୁଆରୀ 28 ଏବଂ 29ରେ କନକ୍ଲେଭର ଆୟୋଜନ କରାଯିବ ଏବଂ ସେହି କ୍ରମରେ 2 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦିଲ୍ଲୀରେ ଏ 2 ଦିନ ଧରି ସମ୍ମିଳନୀରେ ବିଦେଶରୁ ଏବଂ ଦେଶ ମଧ୍ୟରୁ ମଧ୍ୟ ଅନେକ ଉଦ୍ୟୋଗୀ ଏଠି ଓଡ଼ିଶାରେ ସେମାନେ ଏଠି କାରଖାନା ପ୍ରତିଷ୍ଠା କରିବା ପାଇଁ ସେମାନେ ଆଗରୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଅନେକ ଥର ଆସିକରି ମୋ ସହିତ ମଧ୍ୟ ସାକ୍ଷାତ କରିକରି ଇଣ୍ଟରାକ୍ସନ୍ କରିଛନ୍ତି। ସେମାନଙ୍କ ସହିତ ମଧ୍ୟ ମୋର ଆଲୋଚନା ହେଇଛି ପଜିଟିଭଲି। ଆସନ୍ତା 2025 ମସିହାର ଯେଉଁ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର 2 ଦିନ ଧରିକି ଏଠି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି। ତାଙ୍କୁ ନିମନ୍ତ୍ରଣ ଦେବା ସହିତ ଏଠି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବା ପାଇଁ ତାଙ୍କୁ ମୁଁ ସେଠି ଅନୁରୋଧ କରିବି। ମୋର ଆଶା ଅଛି ଏବଂ ଦୃଢ଼ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଅଛି, ମୁଁ ନିଶ୍ଚିତ ଭାବରେ ଏ କାମରେ ସଫଳତା ଲାଭ କରିପାରିବି। ଆଉ ସେଥିପାଇଁ ମୋର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ନିଶ୍ଚିତ ଭାବରେ ଏ କାମରେ ସଫଳତା ଅର୍ଜନ କରିବି।
ଶାରଦୀୟ ଦୁର୍ଗାପୂଜା ପାଇଁ ଘଟଗାଁର ମା ତାରିଣୀଙ୍କ ପୀଠରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗୋଟିଏ ପଟେ ମାଙ୍କ ପୀଠ ପରିସରରେ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟପଟେ ଦୁର୍ଗାପୂଜା ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ 5 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ସେପଟେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଦୁର୍ଗା ରୂପରେ ପୂଜା ପାଇବେ। ଏଥିସହିତ ମାଙ୍କ ରଥଯାତ୍ରାର ସ୍ୱତନ୍ତ୍ର ପରମ୍ପରା ବି ଅଛି। ପ୍ରତିପଦାରୁ ମହାନବମୀ ଯାଏ ମନ୍ଦିର ଚତୁଃପାର୍ଶ୍ୱରେ ରଥରେ ବେଢ଼ା ପରିକ୍ରମା କରିବେ ମା ଜଗତଜନନୀ। ସେହିପରି ବରଗଡ଼ରେ ମହାଳୟା ଅବସରରେ ଧବଳ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ସମଲେଶ୍ୱରୀ।
ଶାରଦୀୟ ଦୁର୍ଗାପୂଜା ପାଇଁ ଘଟଗାଁ ମା ତାରିଣୀଙ୍କର ପୀଠରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟିଏ ପଟେ ମାଙ୍କ ପୀଠ ପରିସରରେ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟପଟେ ଦୁର୍ଗାପୂଜା ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ 5 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟାରେ ମନ୍ଦିର ପରିସରରେ ଭଜନ ସମାରୋହ ଆୟୋଜନ କରାଯିବା ସହ ଝିଅ ବାଦିପାଲାର ମଧ୍ୟ ଆୟୋଜନ କରାଯିବ। ମହାଳୟା ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମାଙ୍କ ଆଶିଷ ଲାଭ କରିଛନ୍ତି।
ମାଙ୍କ ପ୍ରତି ଆମ ଏ ଅଞ୍ଚଳର, ଆମ ରାଜ୍ୟର ସମସ୍ତ ଜନସାଧାରଣଙ୍କର ଯେଉଁ ଭାବାବେଗ ଅଛି, ଯେଉଁ ଭକ୍ତି ଉଚ୍ଛ୍ୱାସ ଅଛି, ତାହା ବିରଳ। ଇଏ ପ୍ରତ୍ୟକ୍ଷ ଦେବୀ ମା, ଜୀବନ୍ତ ଦେବୀ, ତାଙ୍କ ପାଖକୁ ଆସିକି ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଛି।
ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆମର ସୁନାବେଶ, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ, ବଡ଼ ସିଂହାର ବେଶ, ସନ୍ଧି ପୂଜା, ଆପଣଙ୍କର ହୋମ ଯଜ୍ଞ, ଚଣ୍ଡୀପାଠ, ଭାଗବତ ପୁରାଣ ସବୁ ହେବ। ତେଣୁ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି।
ମା ଶାରଦୀୟ ଦୁର୍ଗା ପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ସରିଲାଣି ଏବଂ ଇଏ ଗଭୀର ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ବ୍ୟାରିକେଡ଼ ବ୍ୟବସ୍ଥା କରାଯିବ। ଇଏ ଗୋଟିଏ ଧାଡ଼ିରେ ଭକ୍ତ ଏବଂ ଗୋଟିଏ ଧାଡ଼ିରେ ଡାଲାର ବ୍ୟବସ୍ଥା କରାଯାଇଛି।
ସେପଟେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଦୁର୍ଗା ରୂପରେ ପୂଜା ପାଇବେ। ମୂଳାଷ୍ଟମୀଠାରୁ ମନ୍ଦିରରେ ଘଟ ସ୍ଥାପନ କରାଯାଇ ଷୋଡ଼ଶ ଉପଚାର ପୂଜା ଚାଲିଛି। ତେବେ ଏଥିସହିତ ମାଙ୍କର ରଥଯାତ୍ରାର ସ୍ୱତନ୍ତ୍ର ପରମ୍ପରା ରହିଛି। ଏଥିପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।
ପ୍ରତିପଦାରେ ମାଙ୍କର ସିଂହଧ୍ୱଜ ରଥ ପ୍ରତିଷ୍ଠା ହେବ। ଆଉ ମହାନବମୀ ଯାଏଁ 9 ଦିନ ଧରି ମନ୍ଦିର ଚତୁଃପାର୍ଶ୍ୱରେ ରଥରେ ବେଢ଼ା ପରିକ୍ରମା କରିବେ ମା ଜଗତ ଜନନୀ। ନବମୀ ଦିନ ମା ଲାଖବିନ୍ଧା ପଡ଼ିଆକୁ ଯାଇ ସେଠାରେ ଯୁଦ୍ଧରେ ମହିଷାସୁରକୁ ବଦ୍ଧ କରିବା ପରେ ବିଳମ୍ବିତ ରାତ୍ରିରେ ମନ୍ଦିରକୁ ବିଜେ କରିବେ। ରଥଯାତ୍ରା ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଛୁଟି ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଆମ ଘୋଡ଼ା, ହାତୀ ଯିଏ ସବୁ ରହିଛି ଆମର, ତାକୁ ସବୁ ଆମେ ରଙ୍ଗ କରୁଛୁ। ମାନେ ଦ୍ୱିତୀୟତା ଯେଉଁଗୁଡ଼ାକ ୱିକ୍ ହେଇଯାଇଛି, ମାନେ ଗୋଡ଼ ଗୋଟେ ଭାଙ୍ଗି ଯାଇଛି କି କେଉଁଠି ତାର ଦାନ୍ତ ଗୋଟେ ଭାଙ୍ଗି ଯାଇଛି କି କ'ଣ କେଉଁଠି ହେଇଯାଇଛି, ତାକୁ ଆମେ ସଜାଡ଼ି ଦେବୁ। ସବୁ ସଜାଡ଼ି ଦେବୁ କି କ'ଣ କି ନା ବଦଳ କରିଦେବୁ।
ମାଙ୍କ ପୀଠରେ ଯଦି ପିଣ୍ଡଦାନ କରାଯାଏ, ବିଶ୍ୱାସ ହେଉଛି ଯେ ହଁ, ଆମର ପିତୃପୁରୁଷମାନେ ପାଆନ୍ତି। ସେଇଥିପାଇଁ ପ୍ରାୟ ମହାଳୟା ପର୍ବରେ ଆସିକି ଏଇଠି ପିଣ୍ଡଦାନ କରିଥାଉ। ବହୁତ ସମୟରେ ଆସିଥାଉ, ତ ସବୁ ଯେତେବେଳେ ସମୟ ମିଳେ ଏଠି ଆସି କରିଥାଉ।
16 ଜଣ ବ୍ରାହ୍ମଣ 16 ଦିନ 16 କଳସ ସ୍ଥାପନ କରି 16 ଉପଚାରରେ ଏଠାରେ ମାଙ୍କର ଶାରଦୀୟ ପୂଜା ଅନୁଷ୍ଠାନ କରନ୍ତି। ଆନନ୍ଦର ବିଷୟ ଯେ ଏହି କ୍ଷେତ୍ରରେ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଭିତରେ ବେଶର ପରିବର୍ତ୍ତନ ହୁଏ ନା, କିନ୍ତୁ ମନ୍ତ୍ରର ପରିବର୍ତ୍ତନ ହୁଏ।
ଦଶହରା ପୂଜା ମହୋତ୍ସବକୁ ନେଇ ଚଳଚଞ୍ଚଳ ବରଗଡ଼ର ମା ସମଲେଶ୍ୱରୀଙ୍କର ମନ୍ଦିର ପୀଠ। ଶାରଦୀୟ ଦଶହରା, ଦୁର୍ଗାପୂଜା ଓ ନବରାତ୍ର ପାଇଁ ଉତ୍ସବ ମୁଖର ହୋଇଛି ମନ୍ଦିର। ସଜେଇ ହୋଇଛି ସମଗ୍ର ମନ୍ଦିର ପରିସର। 10 ଦିନ ଧରି ପୀଠରେ ପ୍ରଜ୍ୱଳିତ ହେବ 10,000 ମାନସିକ ଦୀପ ଓ 1100 ଅଖଣ୍ଡ ଦୀପ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଦେବୀ ଓ ଶକ୍ତିପୀଠ ଭାବରେ ପରିଚିତ ମା ସମଲେଶ୍ୱରୀଙ୍କର ଦଶହରା ପୂଜା ମହୋତ୍ସବରେ ଏଥର ଦୁଲୁକିବ ଲୋକନାଚ ଗୀତ। ମହାଳୟରେ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ମାଙ୍କର ଅପୂର୍ବ ରୂପ ଦେଖିବା ପାଇଁ ବଢ଼ି ଭୋରରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ମହାରାଜା ଆଜି ମାଙ୍କ ଧବଳମୁଖୀ ବେଶ ହୁଏ, ଆଉ ଆଜି ପୁରା ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥାଏ ଦର୍ଶନ ପାଇଁ। ଆଉ ଆଜି ଯେ ଦର୍ଶନ କରିଥାଏ, ସେ ଆମର ଗଙ୍ଗା ଆଉ ଗଙ୍ଗା ସ୍ୱରୂପ ରୂପେ ଦର୍ଶନ ଦେଇଥାନ୍ତି ମା। ସମସ୍ତଙ୍କ ଆଶା ଥାଏ କି ମାଙ୍କ ଯୋଉ ଆଜି ଯୋଉ ଦର୍ଶନ କରେ।
ଆଉ ଆଜିଠାରୁ ତ ଆଜି ନବରାତ୍ରି ପୂଜା ବି ଆରମ୍ଭ ହେଇଯିବା। ଆଉ ବର୍ଷକ ଥରେ ଆସି ଦେଖବାକେ ଆମେ ସବୁ ଆସିସୁଁ ମାଙ୍କର ଧବଳମୁଖୀ ବେଶ। ଆଉ ସମସ୍ତେ ଆମ ବରଗଡ଼ବାସୀ ସମସ୍ତେ ବହୁତ ମନ୍ଦିରରେ ଭିଡ଼ ଅଛି, ବହୁତ ଦର୍ଶନ କରିବା ଲାଗି ବହୁତ ସବୁବେଳେ ପ୍ରବଳ ଭିଡ଼ ରହିଥିସି।
କେନ୍ଦୁଝରରୁ ଅଭୟ ମହାପାତ୍ର, ଯାଜପୁରରୁ ସୁଜିତ ମଲ୍ଲିକ, ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।